8 କେଜି 9 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ହେଇଛି। ବହୁତ ଦୁଃଖ ଲାଗୁଛି ଯେ ଏ ଦେଶର ମେରୁଦଣ୍ଡ ହେଉଛି ଚାଷୀ, ଅନ୍ନଦାତା ହେଉଛି ଚାଷୀ। ଆଜି ଚାଷୀକୁ ହିଁ ମାରିବାର ଯେଉଁ ବ୍ୟବସ୍ଥା ଚାଲିଛି।
ସରକାର ଏ କଟନୀ ଛଟନୀ ବନ୍ଦ ନାଇଁ କଲେ ବେଲେ ହଇରାଣ ହେବେ ଲୋକ। ବର୍ଷା ହେଇଛେ, ବର୍ଷା ହେଇଛେ, ବର୍ଷା ଭିଜିଲା ଧାନ ବି ଘିନବାର ସରକାରର ଦାୟିତ୍ୱ ଅଛି। ଯେହେତୁ ଏଫେକ୍ଟିଭରେ କୌଣସି ମାନଦଣ୍ଡ ନାହିଁ ନା ସମଗ୍ର ଭାରତବର୍ଷ।
କୃଷକ ହେଉଛି ଏ ଦେଶର ମେରୁଦଣ୍ଡ। ସେ ସମାଜକୁ ଖାଦ୍ୟ ଯୋଗାଏ, ନିଜେ ନ ଖାଇ ସମାଜକୁ ଖାଦ୍ୟ ଯୋଗାଏ। ଆସନ୍ତୁ, ସେ କୃଷକଙ୍କର ଯନ୍ତ୍ରଣା କ'ଣ, ଜର୍ଜରିତ କ'ଣ, ତାଙ୍କର ଦୁଃଖ କ'ଣ, କଳାହାଣ୍ଡିର କଂଗ୍ରେସ ପ୍ରେସିଡେଣ୍ଟ ସାର୍କୁ ବୁଝିବା। ଆସନ୍ତୁ, ସେ କ'ଣ କହୁଛନ୍ତି। ଆଜି କଳାହାଣ୍ଡିର ଭବାନୀପାଟଣାର ରାସ୍ତା ରୋକ ହେଇଛି, ଆସନ୍ତୁ ସେ ଉପରେ ବୁଝିବା। କଳାହାଣ୍ଡିର ପ୍ରେସିଡେଣ୍ଟ ସାର୍, ଆପଣଙ୍କ କ'ଣ କହିବେ ସାର୍, ଆଜି ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି?
ଆମେ ଷ୍ଟ୍ରାଇକ୍ କରବାକେ ଦୁଃଖ ଲାଗୁଛେ। ତାର ମୁଖ୍ୟ କାରଣ ହଉଛେ ବିଜେପି ସରକାରକେ ଆବାର ଆଗରୁ କହିଥିଲା ଯେ ଆମେ ଚାଷୀମାନଙ୍କର ସମସ୍ୟା ସମାଧାନ କରବୁ ବୋଲିକରି କହିଥିଲେ। ମାତ୍ରକ ସେ କୌଣସି ପ୍ରକାର ସହଯୋଗ ନାଇଁ କରିକି ଚାଷୀମାନଙ୍କର ସମସ୍ୟାକେ ନାଇଁ ବୁଝି। ଆମର ବିଧାୟକ ସାଗର ଚରଣ ଦାସ ବିଭିନ୍ନ ମଣ୍ଡି ବୁଲିଥିଲେ ଆଉ ତାଙ୍କର ନିର୍ବାଚନ ମଣ୍ଡଳୀରେ ଗସ୍ତ ସମୟରେ ଦେଖିଲେ ଯେ କୌଣସି ଜାଗା, ସବୁ ଜାଗାରେ କଟନୀ ଛଟନୀ ହେଉଛି 10 କିଲୋ 15 କିଲୋ, ଯାହାର ଫଳରେ କି ସେ କଲେକ୍ଟରକେ ଜଣେଇଥିଲେ, ସିଏସ୍ଓକେ ଜଣେଇଥିଲେ, ପ୍ରେସ୍ ମିଟିଂ ବି କରିଥିଲୁ ଆମେ। ମାତ୍ରକ ସରକାର ଏ କଟନୀ ଛଟନୀ ବନ୍ଦ ନାଇଁ କଲେ ବେଲେ ହଇରାଣ ହେବେ ଲୋକ। ଦୁଇ ନମ୍ବର ଜିନିଷ, ବର୍ଷା ହେଇଛେ, ବର୍ଷା ହେଇଛେ, ବର୍ଷା ଭିଜିଲା ଧାନ ବି ଘିନବାର ସରକାରର ଦାୟିତ୍ୱ ଅଛି। ଯେହେତୁ ଏଫେକ୍ଟିଭରେ କୌଣସି ମାନଦଣ୍ଡ ନାହିଁ ନା ସମଗ୍ର ଭାରତବର୍ଷରେ, ଏଣୁକରି ଏ ଆନ୍ଦୋଳନ ଆମର ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ସାଗର ଚରଣ ଦାସ, ଆମର ଯିଏକି ସଦର ବିଧାୟକ, ଡାକରା ଦେଇଛନ୍। ଆଉ ମୁଇଁ ଅନୁରୋଧ କରୁଛେଁ, ସମସ୍ତେ ଏଇ ଆନ୍ଦୋଳନକେ ସହଯୋଗ କରନ୍। କାହିଁ ଲାଗି କି କୃଷକ ଯେନ୍ଟା ଉତ୍ପାଦନ କରସି ସେଇଟା ଆମର ପେଟ ଭରସି, ଆମର ପରିବାରର ପେଟ ଭରସି, ଆମର ଜୀବନକେ ବଞ୍ଚେଇସି। ଧନ୍ୟବାଦ।
ଦେଖନ୍ତୁ, ସାର୍ କହୁଥିଲେ, କଳାହାଣ୍ଡିର ପ୍ରେସିଡେଣ୍ଟ କଂଗ୍ରେସର ଏ ସାଗର ଚରଣଙ୍କ ନେତୃତ୍ୱରେ ଏ ଷ୍ଟ୍ରାଇକ୍ଟା ହେଇଛି ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ। କଟନୀ ଛଣ୍ଟି ବନ୍ଦ କରାଯାଉ ଆଉ ଏ ଲଘୁଚାପ ବର୍ଷାରେ ଭିଜିଥିବା ଧାନ ଗୁଡ଼ିକ ବି ସରକାର ନିଅନ୍ତୁ ବୋଲି। ଆସନ୍ତୁ, ଆଉ ଜଣେ କଳାହାଣ୍ଡିର କଂଗ୍ରେସର ଯୁବ ପ୍ରତିଭା, ଯୁବ ପ୍ରେସିଡେଣ୍ଟକୁ ଭେଟିବା। ସାର୍, କ'ଣ କହିବେ, ଆଜି ଏ ଯେଉଁ ଷ୍ଟ୍ରାଇକ୍ ହେଇଛି ସାଗର ଚରଣଙ୍କ ନେତୃତ୍ୱରେ, କ'ଣ ମୁଦ୍ଦା ଅଛି ଆଉ କ'ଣ କହିବେ ଏ ଷ୍ଟ୍ରାଇକ୍ ଉପରେ?
ଦେଖନ୍ତୁ, ନୂତନ ସରକାର ଯେଉଁ ଆସିଛି, ସେ ସମୟରେ ସେ ପ୍ରତିଶ୍ରୁତି କରିଥିଲା ଜିରୋ କଟନୀ ଛଟନୀରେ ଧାନ ନେବେ ବୋଲି, 3100 ଟଙ୍କା ମୂଲ୍ୟ ଦିଆଯିବ ବୋଲି। ଚାଷୀକୁ ଆଗରେ ଆଗେ ଆଗେ ରଖି ଇଲେକ୍ସନ୍ ଲଢ଼ିଥିଲେ। ସରକାର ଆସିଛନ୍ତି, ଆଜି ତାଙ୍କର ଦାୟିତ୍ୱ ସେ ଚାଷୀଙ୍କୁ ନ୍ୟାୟ ଦେବା କଥା। ମାତ୍ର ଆଜି ବହୁତ ଦୁଃଖ ଲାଗୁଛି, ନିଜେ ବିଧାୟକ ପ୍ରତି ମଣ୍ଡି ବୁଲିଛନ୍ତି, ତା ସହିତ ଆମ ଟିମ୍ ପୁରା ସାଗର ବାବୁଙ୍କ ସହିତ ଆମେ ପ୍ରତି ମଣ୍ଡି ବୁଲିଛୁ। ଆମେ ଦେଖିଛୁ 8 କେଜି 9 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ହେଇଛି। ବହୁତ ଦୁଃଖ ଲାଗୁଛି ଯେ ଏ ଦେଶର ମେରୁଦଣ୍ଡ ହେଉଛି ଚାଷୀ, ଅନ୍ନଦାତା ହେଉଛି ଚାଷୀ। ଆଜି ଚାଷୀକୁ ହିଁ ମାରିବାର ଯେଉଁ ବ୍ୟବସ୍ଥା ଚାଲିଛି, ଆକୁ କେବେ ବି ବରଦାସ୍ତ କରାଯିବ ନାହିଁ। ଆଉ ସାଗର ବାବୁ ଯେଉଁ ଲଢ଼େଇରେ ଆଜି ଆହ୍ୱାନ ଦେଇଛନ୍ତି, ଯେଉଁ ପ୍ରଥମ ଡାକରା ଦେଇଛନ୍ତି, 12 ଘଣ୍ଟା ବନ୍ଦ ଦିଆହେଇଛି, ଆଜି ବହୁତ ଶାନ୍ତି ଶୃଙ୍ଖଳା ସହିତ ଭବାନୀପାଟଣା ଆସେମ୍ବଲିରେ ହଜାର ହଜାର ସଂଖ୍ୟାର ଲୋକ ରାଜରାସ୍ତାକୁ ଆସିକି ଦୋକାନ ବଜାର ବନ୍ଦ ଅଛି। ଆପଣ ନିଜେ ଦେଖୁଛନ୍ତି।
ଆପଣ ସିଧାସଳଖ କାହାକୁ ଦାୟୀ କରିବେ?
ଆମେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଆଉ ସରକାରକୁ ଦାୟୀ କରୁଛୁ। ସେମାନେ ମିଲର ସହିତ କ'ଣ ସଲାସୁତୁରା ଅଛି, କ'ଣ ଦାଦାଗିରି ଅଛି, ଯେଉଁ ମିଲରର ବାଧ୍ୟତାରେ 5 kilo, 7 kilo, 8 kilo, 10 kilo କଟା ହେଉଛି? ବେପାରର ହିସାବରେ ଦେଶ ଚାଲିବ? ମୁଁ ଆଜି ପ୍ରଶ୍ନ କରୁଛି ମିଡ଼ିଆ ସାମ୍ନାରେ, ତାର ଦାୟୀ କିଏ? ଜିଲ୍ଲା ପ୍ରଶାସନ ତାଗିଦ ହେଇଯିବା କଥା। ଆଉ ସହାଯିବ ନାହିଁ, ଆଡମିନିଷ୍ଟ୍ରେଟିଭ ହିସାବରେ ଚାଲିବ ନାହିଁ। ଲୋକଙ୍କ ଲୋକତନ୍ତ୍ର ଦେଶ ଏଇଟା, ଲୋକଙ୍କ ହିସାବରେ ଚାଲିବ। ଲୋକଙ୍କୁ ନ୍ୟାୟ ଦରକାର, ଚାଷୀକୁ ନ୍ୟାୟ ଦରକାର। ଯଦି ଦେଇପାରିବେ ନାହିଁ, ଚୌକି ଛାଡ଼, ଆନ୍ଦୋଳନ ହେବ, ଲଢ଼େଇ ହେବ। ଆଜି ରାଜରାସ୍ତା ଦେଖୁଛନ୍ତି, ଦରକାର ପଡ଼ିବ ଅଫିସର ମାନଙ୍କର ଘର ସାମ୍ନାରେ ସବୁ ବନ୍ଦ ହେବ, ନେତାଙ୍କ ଘରକୁ ଘେରା ହେବ, ସରକାର ଯେନ୍ମାନେ ଅଛନ୍, ଯେନ୍ମାନେ ଦାୟିତ୍ୱ ନେଇଛନ୍, ମନ୍ତ୍ରୀଙ୍କ ଘର ଘେରା ହେବ, ଯୋଉଠି ଯିବେ ସେଇଠି ଦେଖା ହେବ, ଅଣ୍ଡା ବର୍ଷା ହେବ, କଲା ପତାକା ଦେଖା ହେବ।
ଦେଖନ୍ତୁ, ଦିନ ଥିଲା ଚାଷ କାମ ଯାହାର କେଡ଼େ ସୁଖ ତାହାର ଥିଲା। ଆଜି କିନ୍ତୁ ଚାଷ କାମ ଯାହାର କେଡ଼େ ଦୁଃଖ ତାହାର ହେଇଯାଇଛି। ଏ ଦୁଃଖଦ ଚାଷୀର ନ୍ୟାୟ କେବେ ମିଳିବ ତା ଅପେକ୍ଷା ରହିଲା। କଳାହାଣ୍ଡି ଭବାନୀପାଟଣା କଲେଜ ଛକରୁ ହେମନ୍ତ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।